ସିବିଏସ୍ଇର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାପନ ହେଲେ ଦେଇପାରିବେନି ବୋର୍ଡ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମ୍ରେ 75% ସ୍କୁଲ ଉପସ୍ଥାପନ ଆବଶ୍ୟକ ହେବ। ଯଦି 75% ଉପସ୍ଥାନ ନାହିଁ, ତେବେ ବୋର୍ଡ ପରୀକ୍ଷାରେ ଯୋଗ ଦେବା କଷ୍ଟକର ହୋଇପାରେ। ଉପସ୍ଥାନ ବର୍ତ୍ତମାନ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ ଲମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା। ଅର୍ଥାତ୍ 2026ରୁ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ନୁହେଁ, ବରଂ ନିୟମିତ ସ୍କୁଲ ଯିବା ମଧ୍ୟ ବାଧ୍ୟତାମୂଳକ ହେବ। ସିବିଏସ୍ଇ 2026 ମସିହାର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ 75% ସ୍କୁଲ ଉପସ୍ଥାନ ବାଧ୍ୟତାମୂଳକ। ଉପସ୍ଥାନ ଏବେ ସିଧାସଳଖ ଇଣ୍ଟରନାଲ ମୂଲ୍ୟାଙ୍କନ ସହିତ ସଂଯୁକ୍ତ ହେବ, ଯାହାଫଳରେ 2 ବର୍ଷର ଶିକ୍ଷାବର୍ଷର ନିୟମିତ ଉପସ୍ଥାନ ବାଧ୍ୟତାମୂଳକ ହେବ। 2026 ମସିହାରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ପାସ୍ କରିବା ପାଇଁ ଅତି କମ୍ରେ 75% ଉପସ୍ଥାନ କରିବାକୁ ପଡ଼ିବ। ସେପ୍ଟେମ୍ବର 15 ତାରିଖରେ ଜାରି ହୋଇଥିବା ଏକ ସର୍କୁଲାରରେ ବୋର୍ଡ କହିଛି ଯେ ଆଭ୍ୟନ୍ତରୀଣ ମାର୍କ କେବଳ ଗୋଟିଏ ଥର ପରୀକ୍ଷା ନୁହେଁ, ବରଂ 2 ବର୍ଷର ପୂର୍ଣ୍ଣ ବର୍ଷର ଅଧ୍ୟୟନ ଏବଂ କାର୍ଯ୍ୟକଳାପ ଉପରେ ଆଧାରିତ ହେବ। ଯଦି ଜଣେ ଛାତ୍ର ନିୟମିତ ସ୍କୁଲକୁ ଆସୁନାହାନ୍ତି, ତେବେ ସ୍କୁଲଗୁଡ଼ିକ ତାଙ୍କ ଇଣ୍ଟରନାଲ ମୂଲ୍ୟାଙ୍କନ ପୂରା କରିପାରିବେ ନାହିଁ। ସେମାନେ ନିୟମିତ ପରୀକ୍ଷା ପାଇଁ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଏପରି ଛାତ୍ରମାନଙ୍କୁ ଆବଶ୍ୟକୀୟ ପୁନରାବୃତ୍ତି ବର୍ଗରେ ରଖାଯିବ। ସିବିଏସ୍ଇ ସ୍ପଷ୍ଟ ଭାବରେ କହିଛି ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ 2 ବର୍ଷର ପାଠ୍ୟକ୍ରମ ଭାବରେ ବିବେଚନା କରାଯିବ। ନବମ ଦଶମ ଶ୍ରେଣୀ ହେଉଛି ଗୋଟିଏ ବ୍ଲକ, 11, 12, ଏକାଦଶ ଦ୍ୱାଦଶ ଶ୍ରେଣୀ ହେଉଛି ଦ୍ୱିତୀୟ ବ୍ଲକ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପାଞ୍ଚଟି ବାଧ୍ୟତାମୂଳକ ବିଷୟ ବ୍ୟତୀତ ଦୁଇଟି ଅତିରିକ୍ତ ବିଷୟ ବାଛିପାରିବେ। ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟିଏ ଅତିରିକ୍ତ ବିଷୟ ବାଛିପାରିବେ। ସମ୍ପୂର୍ଣ୍ଣ 2 ବର୍ଷ ପାଇଁ ସେଗୁଡ଼ିକ ଅଧ୍ୟୟନ କରିବା ବାଧ୍ୟତାମୂଳକ ହେବ। ସ୍କୁଲଗୁଡ଼ିକ ଏପରି ବିଷୟ ପ୍ରଦାନ କରିପାରିବେ ନାହିଁ, ଯାହା ପାଇଁ ସେମାନଙ୍କର ତାଲିମପ୍ରାପ୍ତ ଶିକ୍ଷକ, ପରୀକ୍ଷାଗାର କିମ୍ବା ବୋର୍ଡର ଅନୁମତି ନାହିଁ। ଏପରି ବିଷୟଗୁଡ଼ିକ ମୁଖ୍ୟ କିମ୍ବା ଅତିରିକ୍ତ ବିଷୟ ଭାବରେ ନିଆଯାଇପାରିବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନଙ୍କର କୌଣସି ବିଷୟରେ କମ୍ପାର୍ଟମେଣ୍ଟ କିମ୍ବା ପୁନରାବୃତ୍ତି ଅଛି, ସେମାନଙ୍କୁ ପ୍ରାଇଭେଟ୍ ପ୍ରାର୍ଥୀ ଭାବରେ ପୁନର୍ବାର ସେହି ବିଷୟରେ ଉପସ୍ଥିତ ହେବାକୁ ଅନୁମତି ଦିଆଯିବ। କିନ୍ତୁ ଯେଉଁମାନଙ୍କର ଉପସ୍ଥାନ କିମ୍ବା ଇଣ୍ଟରନାଲ ମାର୍କ ଅସମ୍ପୂର୍ଣ୍ଣ, ସେମାନେ ପ୍ରାଇଭେଟ୍ ପ୍ରାର୍ଥୀ ଭାବରେ ମଧ୍ୟ ପରୀକ୍ଷାରେ ଯୋଗ ଦେଇପାରିବେ ନାହିଁ। ସାମଗ୍ରିକ ଭାବରେ ଛାତ୍ରଛାତ୍ରୀମାନେ ନିୟମିତ ଉପସ୍ଥାନ ରଖିବା ଏବଂ ବର୍ଷ ସାରା ଇଣ୍ଟରନାଲ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଆବଶ୍ୟକ। ସ୍କୁଲଗୁଡ଼ିକ ପାଇଁ ଉପସ୍ଥାନ ଏବଂ ମୂଲ୍ୟାଙ୍କନକୁ କଡ଼ାକଡ଼ି ତଦାରଖ କରିବା ଗୁରୁତ୍ୱପୂର୍ଣ୍ଣ। ଏହି ପରିବର୍ତ୍ତନ ଜାତୀୟ ଶିକ୍ଷାନୀତି ସହିତ ସମାନ, ଯାହା ନିରନ୍ତର ମୂଲ୍ୟାଙ୍କନ ଏବଂ ଦକ୍ଷତା ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରେ। ଛାତ୍ର ଏବଂ ସ୍କୁଲଗୁଡ଼ିକ ପାଇଁ ଏବେ ବି ଗୋଟିଏ ବର୍ଷରୁ ଅଧିକ ସମୟ ଅଛି, କିନ୍ତୁ 2026 ପୂର୍ବରୁ ସମସ୍ତଙ୍କୁ ସେମାନଙ୍କର ଅଧ୍ୟୟନ ଏବଂ ପ୍ରସ୍ତୁତି ଅଭ୍ୟାସ ପରିବର୍ତ୍ତନ କରିବାକୁ ପଡ଼ିବ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।